ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ସମୁଦ୍ର ବେଳାଭୂମି ନିକଟରେ ଏକ ହେଲ୍ ସାର୍କ ମାଛ ଦେଖିବାକୁ ମିଳିଛି। ସାର୍କର ଲମ୍ବ 10 ମିଟର, ଓଜନ ପ୍ରାୟ 300 କେଜି ହେବ ବୋଲି ଚିକିଟି ବ୍ଲକ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ କହିଛନ୍ତି। ଗ୍ରାମବାସୀ ମାଛଟିକୁ ସମୁଦ୍ର ଭିତରକୁ ଠେଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାଛଟିର ଓଜନ ଅଧିକ ଥିବା ସହ ବିପରୀତ ଦିଗରୁ ବିରାଟ ଲହଡ଼ିମାନ ଆସୁଥିବାରୁ ମାଛଟିକୁ ଭିତରକୁ ଛାଡ଼ିବା ସମ୍ଭବପର ହୋଇପାରିନଥିଲା। ପ୍ରାୟ 3 ଘଣ୍ଟା ପଡ଼ି ରହିଲା ପରେ ମାଛଟିର ମୃତ୍ୟୁ ଘଟିଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅନୁଧ୍ୟାନ କଲା ପରେ ମାଛଟିର ଶବ ବ୍ୟବଚ୍ଛେଦ ପରେ ପୋତି ଦିଆଯାଇଛି। ମତ୍ସ୍ୟ ସମ୍ପ୍ରସାରଣ ବିଭାଗ ସୂଚନା ଅନୁସାରେ ସାର୍କ ମାଛଗୁଡ଼ିକର ବୟସ ଅଧିକ ହୋଇଗଲେ ସେମାନେ ଦୁର୍ବଳ ହୋଇଯାଆନ୍ତି, ପାଣିରେ ଠିକ୍ ଭାବେ ଗତିବିଧି ଜାରି ରଖିପାରନ୍ତି ନାହିଁ। ଏହି ମାଛଟିର ଓଜନ ଅଧିକ ସାଙ୍ଗକୁ ସମୁଦ୍ର ଭିତରକୁ ଛାଡ଼ିବାରେ ବିଳମ୍ବ ହେବାରୁ ତାର ମୃତ୍ୟୁ ଘଟିଛି ବୋଲି ସେ କହିଛନ୍ତି। Bureau report, Doorbarta digital live.